ଜିଲ୍ଲାସ୍ତରୀୟ ଓଡିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ 2024 ପାଳିତ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲାସ୍ତରୀୟ ଓଡିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ 2024 ପାଳିତ ହୋଇଯାଇଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ପାଳିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଅନୁପ ପଣ୍ଡା, ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, କଟକ ମୁଣ୍ଡୁଳି ସ୍ଥିତ ଏନ୍ଡିଆର୍ଏଫ୍ ତୃତୀୟ ବାଟାଲିୟନ କମାଣ୍ଡର ବିବେକ କୁମାର, ପାରଳାଖେମୁଣ୍ଡି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମାଧବାନନ୍ଦ ନାୟକ ଓ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜଗନ୍ନାଥ ପାଢ଼ୀ ମଞ୍ଚାସୀନ ଥିଲେ। ଏହି ଦିବସ ପାଳନ ନିମନ୍ତେ ଚଳିତ ଥରର ପ୍ରସଙ୍ଗ ଆଗୁଆ ପଦକ୍ଷେପ ପାଇଁ ପ୍ରାକ୍ ପଦକ୍ଷେପ ସୂଚନା। ମଞ୍ଚାସୀନ ଅତିଥିମାନେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଦେଶରେ ଓଡ଼ିଶାର ସ୍ଥାନ ସର୍ବାଗ୍ରେ ରହିଛି ବୋଲି କହିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ କି ପ୍ରକାର ସତର୍କତା ଅବଲମ୍ବନ କରାଯିବ ଓ ପରେ କେମିତି ମୁକାବିଲା କରାଯିବ, ସେ ବିଷୟରେ ଉପସ୍ଥିତ ଥିବା ବିଭିନ୍ନ ବିଭାଗର ଅଧିକାରୀ, ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ କହିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜନସାଧାରଣଙ୍କୁ କିପରି ରକ୍ଷା କରାଯାଇପାରିବ, ସମ୍ମିଳନୀ କକ୍ଷରେ ତାହାର ମକ୍ ଡ୍ରିଲ୍ ଏନ୍ଡିଆର୍ଏଫ୍ କମାଣ୍ଡର ତତ୍ତ୍ୱାବଧାନରେ ତାହାର ମକ୍ ଡ୍ରିଲ୍ କରାଯାଇଥିଲା। ଏହି ଦିବସ ପାଳନ ଅବସରରେ ଜନସାଧାରଣଙ୍କୁ ସଚେତନ କରିବା ନିମନ୍ତେ ବିଭିନ୍ନ ବିଦ୍ୟାଳୟର ଏନ୍ସିସି, ସ୍କାଉଟ ଏବଂ ଛାତ୍ରଛାତ୍ରୀଙ୍କୁ ଏକ ମିନି ମାରାଥନ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟଠାରୁ ବାହାରି ଗଜପତି ଷ୍ଟାଡିୟମରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ବିପର୍ଯ୍ୟୟ ପରିଚାଳକ ପ୍ରଦୋଷ କୁମାର ଶତପଥୀ ପରିଚାଳନା କରିଥିବା ବେଳେ ଡେପୁଟି କଲେକ୍ଟର ପ୍ରାଣକୃଷ୍ଣ ପାଣିଗ୍ରାହୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ ଗୁରୁମାଇ, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜଙ୍କ ସମେତ ବିଭିନ୍ନ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ।
नमस्कार, मैं सब इंस्पेक्टर विवेक कुमार पांडे, थर्ड बटालियन एनडीआरएफ मुंडली से आज डिज़ास्टर डे के उपलक्ष्य में यहाँ पर आया हुआ हूँ और हमारा जो प्रोग्राम है, फैमिलाइजेशन प्रोग्राम रहेगा और नेक्स्ट 12 डेज़ हम लोग यहाँ पर स्कूल, कॉलेजेस वगैरह में जा करके स्टूडेंट्स को, इसके अलावा कम्युनिटीज़ में जा कर के लोगों को अवेयर कराएंगे डिज़ास्टर के बारे में, डिज़ास्टर से कैसे बचा जाता है उसके बारे में, डिफरेंट काइंड्स ऑफ डिज़ास्टर्स में कैसे अपने आप को सेफ रखेंगे, हमारे आसपास जो लोग रहते हैं उनको कैसे सेफ रखेंगे। जैसे जो ये एरिया है, लाइटनिंग बहुत होती है यहाँ पर, तो लाइटनिंग के दौरान हम अपने आप को कैसे सेव करेंगे, फ्लड के दौरान कैसे सेव करेंगे, ठीक है। तो ये सारी चीज़ें हम लोग लोगों को जागरूक कराएंगे।
ଓଡ଼ିଶା ରାଜ୍ୟର ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଆମର 1999ରେ ମହାବାତ୍ୟା ହେଇଥିଲା ଅକ୍ଟୋବର 29, ତାକୁ ମନେ ପକାଇ ପ୍ରତ୍ୟେକ ବର୍ଷ ଅକ୍ଟୋବର 29ରେ ଏହି ଦିବସ ପାଳନ କରାଯାଉଛି। ଆଜି ତାର 25 ବର୍ଷ ପୂରଣ ହେଇଛି। ତ ଏହି ଉପଲକ୍ଷେ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଡିଜାଷ୍ଟର ହେବା ପୂର୍ବରୁ ଆମେ କେମିତି ୱାର୍ଣ୍ଣିଂ ପାଇପାରିବା, ୱାର୍ଣ୍ଣିଂ ପାଇକରି ଆମେ କେମିତି ଲୋକଙ୍କୁ ଥଇଥାନ କରିପାରିବା, ସୁରକ୍ଷିତ ରୂପରେ ତାକୁ ନେଇକି ଉଚ୍ଚ ଜାଗାରେ ପହଞ୍ଚାଇ ପାରିବା, ତାକୁ ନେଇକି ଆଜି ପ୍ରସ୍ତୁତି ବୈଠକ ହେଇଛି। ଆମର ଯେଉଁ ରିସେଣ୍ଟଲି ଦାନା ଆସିଥିଲା ସାଇକ୍ଲୋନ୍, ଏ ଜିଲ୍ଲା ତ ଆଫେକ୍ଟ ହେଇନି, ତାକୁ ଗୋଟେ ଏକ୍ଜାମ୍ପଲ୍ ନିଆଯାଇଥିଲା। ଯେମିତିକି ଆମେ ଅର୍ଲି ୱାର୍ଣ୍ଣିଂ ପାଇଥିଲେ, ୱାର୍ଣ୍ଣିଂ ପାଇଲା ପରେ ଆମେ କେମିତି ଲୋକଙ୍କୁ, ଯେଉଁ ତିନିଟି ଜିଲ୍ଲା ଆଫେକ୍ଟ ହେଇଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏବଂ ଭଦ୍ରକ, ସେଠି ଲୋକଙ୍କୁ କେମିତି ଥଇଥାନ କରାଯାଇଛି, ତାଙ୍କୁ କେମିତି ରିଲିଫ୍ ଦିଆଯାଇଛି, ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତ ମୁଖ୍ୟ ଉଦ୍ଦେଶ୍ୟ ଆଜି ହେଲା ଲୋକଙ୍କୁ ଆମେ ଆୱାରନେସ୍ କରିବା ଯେ ଡିଜାଷ୍ଟର ଆସୁଛି, ଆମେ ଆଗରୁ ୱାର୍ଣ୍ଣିଂ ପାଇ କେମିତି ନିଜକୁ ସୁରକ୍ଷିତ କରିବା ଏବଂ ସୁରକ୍ଷିତ ସ୍ଥାନରେ ପହଞ୍ଚିବା। ତ ତା ପାଇଁ ଆଜି ଆମର ଜିଲ୍ଲାରେ ଗୋଟେ ମାରାଥନ୍ ହେଇଥିଲା, ପିଲାମାନେ ମଧ୍ୟ ଭାଗ ନେଇଥିଲେ ଆମର କଲେଜରୁ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ। ମାରାଥନ୍ ପରେ ବିଭିନ୍ନ ପିଲା ପେଣ୍ଟିଂ, ବକ୍ତୃତା ଏବଂ ଏସେରେ ମଧ୍ୟ ଭାଗ ନେଇଥିଲେ। ଯେଉଁମାନେ ପ୍ରାଇଜ୍ ପାଇଥିଲେ ତାକୁ ମଧ୍ୟ ପୁରସ୍କୃତ କରାଯାଇଛି। ତ ଏହି ଉପଲକ୍ଷେ ଆମର ଏନ୍ଡିଆର୍ଏଫ୍ ଷ୍ଟାଫ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେମାନେ ଆଗାମୀ 10ରୁ 12 ଦିନ ଯାଇକି ପ୍ରତ୍ୟେକ ବ୍ଲକରେ ଉପସ୍ଥିତ ରହିବେ। ବ୍ଲକ ଲେବୁଲ୍ ହେଉ କିମ୍ବା ଜିପି ଲେବୁଲ୍ ହେଉ, ସେମାନେ ଯାଇକି ତାଙ୍କ ପ୍ରୋଗ୍ରାମ୍ ଦେଖାଇବେ। ବିଭିନ୍ନ ପ୍ରକାର demonstration, CPR technique, fire fighting technique, ଅନ୍ୟାନ୍ୟ ଯାହା ତାଙ୍କର ଅଛି ଡେମନଷ୍ଟ୍ରେସନ୍, ସେମାନେ ଦେଖାଇବେ ଏବଂ ଆଶା କରୁଛୁ ଆଗାମୀ 10ରୁ 12 ଦିନ ଜିଲ୍ଲାରେ ପ୍ରୋଗ୍ରାମଟି ଭଲ ଭାବରେ ଅନୁଷ୍ଠିତ ହେବ।